ମୋର ଅଙ୍ଗନବାଡି ଘର ମ୍ୟାଡାମ ନାହିଁ, ଆମ ପିଣ୍ଡାରେ କରେ, ସ୍କୁଲ ପିଣ୍ଡାରେ।
ହୁଁ।
ସ୍କୁଲ ପିଣ୍ଡାର ଗୋଟେ ଚୁଲି ଇଏ କରିଦବୁ, ସେ ଭାଙ୍ଗି ପକାନ୍ତି। ବହୁତ କଷ୍ଟର ଆମେ ସେଠି ଅଙ୍ଗନବାଡି କରି 30 ବର୍ଷ ହେଲା ମ୍ୟାଡାମ ମୁଁ ସେଠି ଚାକିରି କଲିନି। ତାପରେ କିଛି ହେଲା ନା, ସେ ଚୁଲି ଭାଙ୍ଗି ଦେଇଛନ୍ତି, 2 ଦିନ ହେଲା ତିଆରି କରି ହଉନି, ବର୍ଷା ସେଇ ଟାଇମର। ତାପରେ ମୁଁ ଘରୁ ରାନ୍ଧି ନେଇଯାଏ, ରାନ୍ଧି ନେଇଗଲେ ମୁଁ ମ୍ୟାଡାମ ମୁଁ ପିଆଜ ରସୁଣ
ନାଇଁ, ମତେ ଖାଲି କୁହ କି ସେମାନେ କ'ଣ ପିଲାଙ୍କୁ ଖାଇବା ଖରାପ ହେଲା ବୋଲି ନା ସୁଭଦ୍ରା ଯୋଜନାରେ କାମ କଲ ବୋଲି, କାରଣ କ'ଣ?
ଖରାପ ସହିତ ସେଠି କିଛି ଖାଇବା ସହିତ ନାହିଁ। ଏ ଯେ ସୁଭଦ୍ରା ଯୋଜନାରେ କାମ କରିବା ବୋଲି ପଦଯାତ୍ରା ଏକା ପାଇଁ ମୁଁ କିସ କଲି ନା, ଆଉ ହେଲ୍ପରକୁ କହିନି। ମୁଁ କହିଲି ତାହେଲେ ଯଦି କହୁଛନ୍ତି ଶୀଘ୍ର ଆମେ ଛୁଆଙ୍କୁ ଛାଡିକି 12ଟା ସୁଦ୍ଧା ଆମେ ସେଠି ଯାଇକି ପହଞ୍ଚିବା ସେଇ ଜାଗାରେ। ହେଲା, 12ଟା ବେଳକୁ ମୁଁ କହିଲି 12ଟା ପୂର୍ବରୁ ତ ଆମେ ସେଣ୍ଟର ଛାଡି ପାରିବାନି, ଯାଇକି ତାପରେ ଛାଡିବା।
ତୁମେ ଏବେ କୋଉଠି ମେଡିକାଲରେ ଅଛ?
ଆଜ୍ଞା ମ୍ୟାଡାମ, ମୁଁ ମେଡିକାଲ।
ଟ୍ରିଟମେଣ୍ଟ ହଉଛି ଭଲରେ? ମୁଁ କହିଦଉଛି ସିଡିଏମକୁ।
ଆଜ୍ଞା।
ମୁଁ ସିଡିଏମକୁ କହିଦେଇଛି, ଟ୍ରିଟମେଣ୍ଟ ବି ଭଲରେ ହବ। ମୁଁ ଏସପିଙ୍କ ସହିତ ବି କଥା ହେଇଯାଇଛି, ଡରିବାର କିଛି ନାହିଁ, ହେଲା। ଯେଉଁମାନେ ଆମେ ତୃଣମୂଳ ସ୍ତରରେ କାମ କରୁଛେ, ସରକାର ତୁମ ପାଇଁ ଅଛି, ହେଲା।
ଆଜ୍ଞା।
ହଁ, ଯଦି କିଛି ଅସୁବିଧା ହବ ଏ ନମ୍ବର ରଖିଥାଅ, କଥା ହବ।